ନୀଳଗିରିରେ କଲଭର୍ଟ ନିର୍ମାଣରେ ଦୁର୍ନୀତି। ପ୍ରୋଜେକ୍ଟ ଗୋଟିଏ ସ୍ଥାନର, ହେଲେ ଚଞ୍ଚକତା କରି ଅନ୍ୟ ଏକ ସ୍ଥାନରେ କାମ କରାଯାଇଛି, ତାହା ପୁଣି ଅତ୍ୟନ୍ତ ନିମ୍ନମାନର। ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଝରଣାଘାଟି ଆଦିବାସୀ ସାହିରେ କଲଭର୍ଟ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇଥିଲେ ପୂର୍ବ ସରକାର। ଗାଁରେ କଲଭର୍ଟ ନିର୍ମାଣ ହୋଇଥିଲେ ରିସିଆ ଡ୍ୟାମ୍ ପାଣି ଓ ପାହାଡ଼ ପାଣି କଲଭର୍ଟ ଦେଇ ନିଷ୍କାସିତ ହୋଇଥାନ୍ତା। ଫଳରେ ଲୋକଙ୍କ ଯାତାୟାତ ସୁଗମ ହେବା ସହ ଲୋକଙ୍କ ଘର ଆଉ ପାଣିରେ ବୁଡ଼ି ନଥାନ୍ତା। ହେଲେ ବିଭାଗୀୟ ଅଧିକାରୀ ଚଞ୍ଚକତା କରି ଆଦିବାସୀ ସାହିରେ କଲଭର୍ଟ ନିର୍ମାଣ ନ କରି ରାଇକାଳିଆ ନିକଟରେ କରିଛନ୍ତି, ତାହା ପୁଣି ଅତି ନିମ୍ନମାନର। ବାହାରକୁ ଜଳଜଳ ହୋଇ ରଡ୍ ଦିଶୁଛି। ଏନେଇ ଗ୍ରାମବାସୀ ନୀଳଗିରିରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ଦୃଷ୍ଟି ଦେଉନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଆମର ଏଇ ଝରଣାଘାଟି ଆଦିବାସୀ ସାହିର ଗୋଟେ ପୁଲ ହେବାର ଥିଲା, ସେଇ 10 ଲକ୍ଷ ଟଙ୍କାର। ଆଉ ସେ ପୁଲଟା ଏବେ ରାଇକାଳିଆର ହେଇଛି। ପୁଲଟା ଯଦି ହେଲା, ସେଟା ସେ ଧରିଲା ବେଳକୁ ସେ ସବୁ ଝଡ଼ି ଯାଉଛୁ ଆଉ ରଡ଼୍ ଫଡ଼ ସବୁ ଦେଖାଯାଉଛି। ନିମ୍ନମାନର କାମ ହେଇଛି।
କାମ କ'ଣ ପାଇଁ ରଡ଼ କ'ଣ ପାଇଁ ଦେଖାବ? କଲେକ୍ଟର ଆସିକି ତଦନ୍ତ କରନ୍ତୁ, ଏଇ କାମଟା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି, ବା ଏଠିକା ଫୁଲ ଟିକେ ତଦନ୍ତ କରାଯାଉ। କ'ଣ ପାଇଁ ଏଇ ପଇସା କ'ଣ ପାଇଁ ଗଲା ସେଠିକି? ହେଲା, ଆମର ସେଇ ପଇସାର ଏଇଠି କାମ ହେବା କଥା, କ'ଣ ପାଇଁ ଗଲା ସେଠି?
କଲଭର୍ଟ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ସୁକାନ୍ତ ନାୟକ। ଏଥିସହ କାମର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ନନ୍ଦିଘୋଷ ଟିଭି ପ୍ରତିନିଧି ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ପୁରୁଣା ସରକାରର ଯେଉଁ କଣ୍ଟିନ୍ୟୁ ଚାଲିଛି ଯେଉଁ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ତ ସେଭଳିଆ ମାନେ ଟେକଅପ୍ କରିପାରୁନାହାନ୍ତି। ଏବେ ଯେଉଁ କାମ ହେଉଛି, ଯେଉଁ କଲଭର୍ଟ କଥା କହୁଛନ୍ତି, କାମ ଭଲ ମାନ ନୁହେଁ, କ୍ୱାଲିଟି ଏକଦମ ପୋର। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ଜଣେ competent authority, not below the rank of executive engineer, it should be enquired into. ବିଭାଗୀୟ ପଦାଧିକାରୀମାନେ ଯଦି ତାଙ୍କର ସେନ୍ସିଟିଭନେସ୍ ଥିବ, ଯଦି ସେମାନେ ଭାବୁଥିବେ ଏଇଟା ସରକାରୀ ପଇସା, ସରକାରୀ ପଇସାର ଖର୍ଚ୍ଚ ଅପବ୍ୟୟ ହେବା ଉଚିତ ମୋଟେ ନୁହେଁ।
ଏ ନେଇ ଆମେ ସ୍ଥାନୀୟ ଅଧିକାରୀ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।